ସ୍ୱାଗତ କରୁଛି ମୁଁ କାଜଲ। ପ୍ରଥମେ ହେଡଲାଇନ୍ସ। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 15 ଦିନ ଅଣସରରେ ରହିବା ପରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଦକ୍ଷିଣ ଦ୍ୱାର ଦେଇ ଶ୍ରଦ୍ଧାଳୁ କରୁଛନ୍ତି ପରିମାଣିକ ଦର୍ଶନ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ ଦିନକ ପରେ ହେବ ରଥଯାତ୍ରା। ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ସେ ନେଇ ସବୁ ଦଳର ସଦସ୍ୟଙ୍କ ସହ ଆଲୋଚନା କରିବେ ନୂଆ ବାଚସ୍ପତି। ଜୁଲାଇ 2ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ଜୁଲାଇ 2ରେ ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍। କଟକ ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ସହକାରୀ ଯନ୍ତ୍ରୀ ପ୍ରଭା ରାଉତଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ଚଢ଼ାଉ। କେନ୍ଦ୍ରାପଡ଼ା ପୈତୃକ ଘର, ବାରଙ୍ଗ ଘର, ଡମପଡ଼ା ଅଫିସରେ ରେଡ୍ କରୁଛି ଭିଜିଲାନ୍ସ। ଏବଂ ସୋନପୁର ସହରର ରୟାଲ ପଡ଼ିଆରୁ ଅଜଗର ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ଉଦ୍ଧାର ହେଲା ଅଜଗର। ଅର୍ଜୁନପୁର ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ାଯାଇଥିବା ସୂଚନା। ଦେଖିବା ସମ୍ପୂର୍ଣ୍ଣ ଖବର। ସର୍ବଦଳୀୟ ବୈଠକ ଆଜି ବସିବ। ତେବେ ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବିଧାନସଭା ନ୍ୟୁ କନଭେନସନ ହଲ୍ରେ ଦିନ 11:30ରେ ସର୍ବଦଳୀୟ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ ଏହା ଅଗଷ୍ଟ 4 ତାରିଖ ଯାଏଁ ଚାଲିବ। ଚଳିତ ମୌସୁମୀ ଅଧିବେଶନ କିପରି ଭାବେ ସୁପରିଚାଳନା ହେବ, ଏଥିରେ ସମସ୍ତ ରାଜନୈତିକ ଦଳ ସହଯୋଗ କରିବା ନେଇ ଏହି ବୈଠକରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଚଳିତ ମୌସୁମୀ ଅଧିବେଶନରେ ସମୁଦାୟ 24ଟି କାର୍ଯ୍ୟଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ବୋଲି ସୂଚନା ମିଳିଛି। ସେହିପରି ଜୁଲାଇ 30 ତାରିଖରେ ସରକାର ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଦିଲୀପ। ଦିଲୀପ, ଆଜି ମୌସୁମୀ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ବସିବ।
ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଯଦି ସର୍ବଦଳୀୟ ବୈଠକ ବସିଛି ମୌସୁମୀ ଅଧିବେଶନ ପାଇଁ, ତାପରେ ଟିକେ ଆପଣଙ୍କୁ ମାର୍ଚ୍ଚ ମାସ ପୂର୍ଣ୍ଣାଙ୍ଗ ଆସିବା ପୂର୍ବରୁ କାମଚଳା ବଜେଟ ଆରମ୍ଭ ହେଇଥିଲା ମୌସୁମୀ ଅଧିବେଶନ ପାଇଁ। ଯଦି କହିବା କି ରାଜ୍ୟ ସରକାର ଯୋଉ କାମଚଳା ବଜେଟ ରଖିଥିଲେ, ସେ ବଜେଟ ଆଜି ଯୋଉ 2 ତାରିଖ ଆରମ୍ଭ ହବ ମୌସୁମୀ ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ ସ୍ଥାପିତ କରାହବ। ତା ଆଗରୁ ମୁଁ କହିଲି ଯୋଉ ସର୍ବଦଳୀୟ ବୈଠକ ଆଜି ବସିବ 11:30 ନ୍ୟୁ କନଭେନସନ ହଲରେ, ସେଠି ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେମିତି ଦେଖନ୍ତୁ ବିରୋଧୀ ଓ ଶାସକ ଦେଖିଥିବେ ଆପଣ, ଆଗରୁ ଦେଖିଥିବେ ଯେତେବେଳେ ବିଧାନସଭା ବସେ ଗୃହ ଭିତରେ ହୋ ହାଲ୍ଲା ହଟାଚମଟା ବହୁତ ଜୋର ଦେଖିବାକୁ ମିଳେ। ତ ଆଜି ଯୋଉ ବୈଠକ ଅଛି ସେଇ ବୈଠକରେ କେମିତି ବିରୋଧୀ ଓ ଶାସକ ଦଳ ପୂର୍ଣ୍ଣାଙ୍ଗ ସପୋର୍ଟ ରହିବ, ପୂର୍ଣ୍ଣାଙ୍ଗ ସହମତିରେ ବଜେଟଟା ପାରିତ ହେବ, ବଜେଟକୁ ଅନୁମତି ମିଳିବ, ବଜେଟକୁ ଲୋକାଲୋଚନା କରିପାରିବେ, ସେ ନେଇକି ଯୋଉ ଡିସ୍କସନଟା ହବ ସେ ନେଇ ଡିସ୍କସନ ହେଇପାରିବ। ତା ସହିତ ଯେମିତି କହିବା ଆମେ ବିରୋଧୀ ଦଳର କୃଷି ଉପରେ କୁହନ୍ତୁ, ଆଇନ ଉପରେ କୁହନ୍ତୁ, ଇଲେକ୍ଟ୍ରିକ ଉପରେ କୁହନ୍ତୁ, ଯୋଉ ସବୁ ପ୍ରସଙ୍ଗ ଗୁଡା ରହିଛି ଯେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଲୋକମାନଙ୍କ ଏ ବି କୋଉଠି ନା କୋଉଠି ହତାଶ ଅଛନ୍ତି, ସେ ନେଇ ଯୋଉ ବଜେଟଟା ଉଠେଇବେ, ବଜେଟ ପୂର୍ବରୁ ନିହାତି ଗୃହରେ ବିରୋଧୀ ଦଳ ଉଠେଇବେ। ଏଇଟା ଯଦି ଉଠେଇବେ ସେ ସମୟରେ ହୋହାଲ୍ଲା ମଧ୍ୟ ଦେଖା ଦେଇପାରେ। ତ ତାକୁ ଯୋଉ ଆଶଙ୍କା ରଖିଛନ୍ତି ନବନିର୍ବାଚିତ ବାଚସ୍ପତି କହିପାରିବା କି ବିକ୍ରମ କେଶରୀ ଆରୁଖ, ସେ କେମିତି ତାକୁ ସମାଧାନ କରିବେ, ତାକୁ କେମିତି ସୁରୁଖୁରୁରେ ଗୃହକୁ ଚଳେଇବ, ସେ ନେଇ ମଧ୍ୟ ସମାଧାନର ବାଟ ଖୋଲିବା ପାଇଁ ହୟତ ଆଜି ଯୋଉ ସର୍ବଦଳୀୟ ବୈଠକ ଅଛି ସେ ବୈଠକରେ ଆଲୋଚନା ହେଇପାରେ, ଏ ନେଇ ସୂଚନା ରହିଛି। ତ ଆମେ ଯଦି ଦେଖିବା, ଯଦି ଯୋଉ ପୂର୍ଣ୍ଣାଙ୍ଗ ବଜେଟ କଥା କୁହନ୍ତୁ, ଯୋଉ ବିରୋଧୀ ମାନଙ୍କର ବିଭିନ୍ନ ପ୍ରକାର ପ୍ରସଙ୍ଗ କଥା କୁହନ୍ତୁ, ଲୋକମାନଙ୍କର ଯୋଉ ଲୋକାଭିମୁଖୀ ପ୍ରସଙ୍ଗ କଥା କୁହନ୍ତୁ, ସେ ପ୍ରସଙ୍ଗ ନେଲା ପରେ ଯଦି ହୋ ହାଲ୍ଲା କେମିତି ହେବନି, ସୁରୁଖୁରୁରେ କେମିତି ଗୃହଟା ଚାଲିବ, ସେ ଉପରେ ମଧ୍ୟ ଡିସ୍କସନ ହେବାର ସୂଚନା ରହିଛି।
ତେବେ ଯଦି ଦେଖିବା, ଇଏ ହେଉଛି ନୂଆ ବାଚସ୍ପତି ହେବା ପରେ ପ୍ରଥମ ଅଧିବେଶନ ବୈଠକ ହେବ ବିକ୍ରମ କେଶରୀ ଆରୁଖଙ୍କ ପାଇଁ।
ନିଶ୍ଚିତ ଯଦି ଆମେ ଦେଖିବା, ଇଏ ହେଲା ବିନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଇଛନ୍ତି ବିକ୍ରମ କେଶରୀ, ଇଏ ତାଙ୍କ ବାଚସ୍ପତି ଜୀବନ ପ୍ରଥମ ଗୃହ ବସିବ, ତ ତାଙ୍କ ପାଇଁ ହୁଏତ ବହୁତ ଟଫ୍ ହେଇପାରେ। କିନ୍ତୁ ଆଉ ଗୋଟେ କଥା କହିବା ଯେ ତାଙ୍କ ଯଦି ଆମେ ପୂର୍ବକୁ ତାଙ୍କୁ ସମାଲୋଚନା କରିବା, ଯଦି ତାଙ୍କ ସମୀକ୍ଷା କରିବା, କାହିଁକିନା ସେ ଆଗରୁ ବହୁତ ଥର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ତ ସେଇ ହିସାବରେ ଯଦି ଦେଖିବା ସେ ଆଗରୁ ବହୁତ ଥର ଦେଖିଛନ୍ତି, ହୁଏତ ବାଚସ୍ପତି ସିଟରେ ବସିନାହାନ୍ତି, କିନ୍ତୁ ଗୃହକୁ ବହୁତ ଥର ଯାଇଛନ୍ତି, ଗୃହରେ ବହୁତ ଥର ଯାଇକି ବସିକି ସେ କ୍ଲାଇମେଟ ସହିତ ସେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। ତ ସେଇ ଯଦି ଆମେ ଅନୁମାନ କରିବା, ହୁଏତ ତାଙ୍କୁ ଏତେ ଫରକ ପଡି ନପାରେ, କାହିଁକି ନା ଦେଖିବା ଯେ ଗୃହରେ ବିଧାୟକ ଭାବରେ ସେ ବହୁତ ଥର ଯାଇକି ବସିଛନ୍ତି, ବାଚସ୍ପତି ଇନଡାଇରେକ୍ଟ କଥାବାର୍ତ୍ତା ହେଇଛନ୍ତି, ସେ ପୂର୍ଣ୍ଣାଙ୍ଗ ମନ୍ତ୍ରୀ ଥିଲେ। ତ ସେଇ ଅନୁସାରେ ଦେଖିବା ଯଦି ହୁଏତ ବିକ୍ରମ କେଶରୀ ଆରୁଖକୁ ଏତେ ଫରକ ପଡି ନପାରେ। ହଁ, ଆପଣ ଗୋଟେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଏ ଜାଗାରେ, ଯେହେତୁ ବିକ୍ରମ କେଶରୀ ଆରୁଖ ପୂର୍ବରୁ ବିଧାୟକ, ମନ୍ତ୍ରୀ, ବାଚସ୍ପତି ସହିତ ସର୍ବଦଳୀୟ ଥିଲେ, ଅଙ୍ଗାଅଙ୍ଗୀ ଭାଇ କୋଉଠି ନା କୋଉଠି ଜଡ଼ିତ ଅଛନ୍ତି, ତ ସେଇ ହିସାବରେ ଆରାମସେ ହେଇଯିବ। ତ ଏତେ ଫରକ ଆଉ ଇନଫର୍ମେସନ ଦେବାକୁ ଚାହିଁବି ମୁଁ, ଯୋଉ 24ଟି କାର୍ଯ୍ୟାଳୟ ରହିଛି, ନିହାତି ଏଇଟା ବହୁତ ଟଫ୍ କାର୍ଯ୍ୟାଳୟ, କାହିଁକି ନା ଏବେ ଯୋଉ କହିବି ମୁଁ ମୌସୁମୀ ଅଧିବେଶନ କଥା, ଶୀତକାଳୀନ ଅଧିବେଶନ କଥା, ସବୁଥିରେ 2 ଦିନ, 4 ଦିନ, 6 ଦିନ ଥିଲା। କିନ୍ତୁ ଏବେ ଯୋଉଟା କଥା କହିବି କି ଏଇଟା 24 ଦିନ ଅଛି, ମାନେ ଗୋଟେ ମାସ 6ଟା ଛୁଟି ଅଛି, 24 ଦିନ କାର୍ଯ୍ୟକାରୀ ବୈଠକ ଅଛି। ପ୍ରଥମ ଦିନ ଆମ ଯୋଉ ବଜେଟଟା ଆସୁଛି, ସେ ବଜେଟଟା ପାରିତ ହବ। ଆଉ ଯୋଉ 30 ତାରିଖ ସରକାର ବ୍ୟୟ ମଞ୍ଜୁରୀ ବିଲ୍, ମାନେ ଯୋଉ ସରକାର ଆଜି ଯାଏ ଯୋଉ ଯେତେ ବର୍ଷ ଭିତରେ ଯୋଉ ଯୋଉ ଖର୍ଚ୍ଚ କରି ତାକୁ ବ୍ୟୟ ମଞ୍ଜୁରୀ ବିଲ୍ଟା ପାରିତ କରିବେ, ଯୋଉଟା କି ଆମେ କହିପାରିବା କି ସରକାରୀ ଦଳ ପାଇଁ ହୁଏତ 2 ତାରିଖ ସବୁ ଟଫ୍ ହେଇପାରେ, କାହିଁକିନା ଏଇ ଦିନ ମାନଙ୍କରେ ବହୁତ ହୋ ହାଲ୍ଲା ଦେଖିବାର ସମ୍ଭାବନା ରହିଛି। କାଜଲ।
ତେବେ ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ। ଏ ଥିଲେ ଭୁବନେଶ୍ୱର ପ୍ରତିନିଧି, ଯିଏ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ପରମ କାରୁଣିକ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ଆଜି ସକାଳେ ମହାପ୍ରଭୁଙ୍କ ଚକା ଅପସର ନୀତି ପରେ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ନୀତି ସରିବା ପରେ 10 ଅବତାର ପଟିଦିଅଁ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିବା ପରେ ତାଟି ଫିଟିଥିଲା। ଏହାପରେ ଆରମ୍ଭ ହୋଇଥିଲା ନବଯୌବନ ଦର୍ଶନ। ପ୍ରଥମେ ଟିକେଟଧାରୀମାନେ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରିଥିଲେ। ଟିକେଟଧାରୀଙ୍କ ଦର୍ଶନ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ପ୍ରବଳ ଖରା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କରୋନା ମହାମାରୀ ପାଇଁ ଗତ 2 ବର୍ଷ ଧରି ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଥିବାରୁ ଚଳିତ ବର୍ଷ ଭକ୍ତମାନେ ମହାପ୍ରଭୁଙ୍କୁ ଏହି ଅପରୂପ ନବଯୌବନ ରୂପ ଦର୍ଶନ କରି କୃତ୍ୟକୃତ୍ୟ ମନେ କରିଛନ୍ତି। ସେହିପରି ପତିତପାବନଙ୍କ ବେଶ ଆଳତୀ ଦୃଶ୍ୟ ଥିଲା ମଧ୍ୟ ଅତ୍ୟନ୍ତ ଭାବଗମ୍ଭୀର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଯଦି ଦେଖିବା ଆଜି ହେଉଛି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ବର୍ତ୍ତମାନ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ମଧ୍ୟ ଦେଖାଯାଉଛି। କ'ଣ ରହିଛି ଅଧିକ ଅପଡେଟ୍ ଏ ନେଇ?
ହଁ କାଜଲ, ସବୁଠୁ ଖୁସିର ଖବର ହେଉଛି ମହାପ୍ରଭୁ ଆଜି 15 ଦିନ ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଯୋଉ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ପ୍ରାୟ 15 ମିନିଟ ପୂର୍ବରୁ, ଅର୍ଥାତ୍ 7:45ରୁ ପ୍ରଥମେ ଟିକେଟ ଦେଲେ ବା ପାରିବାରିକ ଟିକେଟ ଦର୍ଶନ ଦକ୍ଷିଣ ଦ୍ୱାର ପଟେ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 8:20ରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏହା ଅର୍ଥ କହିପାରିବା ଯେ କାଜଲ, ଯଥେଷ୍ଟ ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଏଇ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହା ଅର୍ଥ ଯେ ପ୍ରଶାସନ ପକ୍ଷରୁ ଯୋଉ ଗତ 2-3 ଦିନ ଧରି ଯୋଉ ଜିଲ୍ଲାପାଳ ସେବାୟତ ମାନଙ୍କ ସହ ସମନ୍ୱୟ ରକ୍ଷା କରି ନୀତି ତ୍ୱରାନ୍ୱିତ କରୁଥିଲେ, ତାହା ସଫଳ ହେଇଛି ଏବଂ ଆଜି ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆରମ୍ଭ ହୋଇଛି। ଏବଂ ଯେହେତୁ ପ୍ରବଳ ଖରା ଅନୁଭୂତ ହେଉଛି, ତେଣୁ ଦର୍ଶନାର୍ଥୀମାନଙ୍କ ସଂଖ୍ୟା ଯଦିଓ ଆଶାନୁରୂପ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ହଜାର ହଜାର ସଂଖ୍ୟାରେ ଦର୍ଶନାର୍ଥୀ ମାନେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। କିନ୍ତୁ ଯେହେତୁ କାଜଲ ଆଜି ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଦର୍ଶନ ରହିଛି ଯେ ଭକ୍ତମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତେଣୁ ବୋଧହୁଏ ଏ ଖରାକୁ ଆଭଏଡ କରି ତେଣୁ କିଛି ଭକ୍ତ ବା ଇଏ ଖରା କମିଲେ ଏଇ ଯୋଉ ଭିଡ ବଢିବାର ଆଶଙ୍କା କରାଯାଇଛି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭକ୍ତମାନେ ବ୍ୟାରିକେଡ ଦେଇ, ସିଂହଦ୍ୱାର କରାଯାଇଥିବା ବ୍ୟାରିକେଡ ଦେଇ ସିଂହଦ୍ୱାର ରାସ୍ତାରେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଅନ୍ୟପଟେ ଆସନ୍ତାକାଲି ମଧ୍ୟ ରହିଛି ଉଭା ଯାତ୍ରା ରହିଛି ଏବଂ ଉଭା ଯାତ୍ରାରେ ଯାହା ପୂର୍ବରୁ ଶୁଣାଯାଉଥିଲା ଯେ କାଲି ଦର୍ଶନ ଭକ୍ତଙ୍କୁ ମିଳିବ ନାହିଁ ବୋଲି, କିନ୍ତୁ ଦଇତାପତି ସେବାୟତ ଏବଂ ଅନ୍ୟ ସେବାୟତଙ୍କ ସହ ପ୍ରଶାସନ ଆଲୋଚନା ପରେ କାଲି 6.5 ଘଣ୍ଟା, ବିଭିନ୍ନ ସମୟରେ 6.5 ଘଣ୍ଟା ଦର୍ଶନ ମିଳିବ ବୋଲି ପ୍ରଶାସନ ଅନୁମତି ଦେଇଛି ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ ଏବଂ ତାପରେ ନୀତିକାନ୍ତି ପରେ ଯେହେତୁ ତା ପରଦିନ ଶୁକ୍ରବାର ଦିନ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ରହିଛି, ତେଣୁ ପହଣ୍ଡି ବିଜେ ସକାଳ 9:30 ରହିଛି, ତେଣୁ 5ଟା ପର୍ଯ୍ୟନ୍ତ ଗୁରୁବାର ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଆଜି ରାତି 12ଟା ପର୍ଯ୍ୟନ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ନବଯୌବନ ଦର୍ଶନ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି, କାହିଁକିନା ଯେହେତୁ ଆଜିର ଦିନରେ ବିଶେଷ କରି ଅପରାହ୍ନରେ ଅନେକ ଭକ୍ତଙ୍କ ସମାଗମର ଆଶା କରାଯାଉଛି, ସେଥିପାଇଁ ଟ୍ରାଫିକକୁ ନିୟନ୍ତ୍ରିତ କରିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ ଖବର ରହିଛି ଯେ ସେବାୟତ ମାନଙ୍କୁ କୁହାଯାଇଛି ଯେତେବେଳେ, କାରଣ ଭକ୍ତମାନେ ତ ମହାପ୍ରଭୁଙ୍କୁ ଛୁଇଁ ପାରିବେ ନାହିଁ, କିନ୍ତୁ ସେବାୟତଙ୍କୁ ମଧ୍ୟ ବାରଣ କରାଯାଇଛି ଯେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ, କାହିଁକିନା ଯୋଉ ଗତକାଲି ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି କରାଯାଇଛି, ସେ ବନକ ଲାଗି ନୀତିରେ ଯୋଉ ପ୍ରାକୃତିକ ରଙ୍ଗରେ ଦତ୍ତ ମହାପାତ୍ର ସେବାୟତ ମହାପ୍ରଭୁଙ୍କୁ ସଜେଇ ଦେଇଛନ୍ତି, ଯଦି ତାକୁ କୌଣସି ସେବାୟତ ସ୍ପର୍ଶ କରନ୍ତି ତାହେଲେ ମହାପ୍ରଭୁଙ୍କ ରଙ୍ଗ ଛାଡ଼ିଯିବାର, ଚକା ଆଖିର ରଙ୍ଗ ଛାଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଯାହା ଗତକାଲି ଆମେ ଦଇତାପତି ନିଜର ସମ୍ପାଦକଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହୁଥିଲେ ଯେ ସମସ୍ତ ସେବାୟତଙ୍କୁ ନିବେଦନ କରାଯାଇଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ କିନ୍ତୁ କେହି ସ୍ପର୍ଶ କରିବେ ନାହିଁ। ତେଣୁ ଇଏ ଗୋଟେ ଶୁଭ ଖବର। ଏବଂ ଅନ୍ୟପକ୍ଷରେ ଯାହା ସକାଳୁ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି ଏବଂ ନୀତି ନିର୍ଘଣ୍ଟ ଯଥେଷ୍ଟ ପୂର୍ବରୁ ଆରମ୍ଭ ହୋଇଛି ନବଯୌବନ ଦର୍ଶନ, ତେଣୁ ନିଶ୍ଚିତ ପକ୍ଷେ ଆମେ ଆଶା ରଖିବା ଯେ ଶ୍ରୀଗୁଣ୍ଡିଚା ଯାତ୍ରା ଯୋଉ ରହିଛି, ନୀତି ନିର୍ଘଣ୍ଟ ଯୋଉ 9:30ରେ ପହଣ୍ଡି ରହିଛି, ତାର ଯଥେଷ୍ଟ ପୂର୍ବରୁ ପହଣ୍ଡି ହେବ ବୋଲି ଗତକାଲି ଦଇତା ନିଯୋଗର ସମ୍ପାଦକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେଣୁ ଏଇ ଯୋଉ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି ଏବଂ ପ୍ରଶାସନର ସମନ୍ୱୟରେ ଚାଲିଛି, ଏ ନିଶ୍ଚିତ ପକ୍ଷେ ଶୁଭ ଖବର। ମୁଁ ଆଶା ରଖିବା ଯେ ରଥଯାତ୍ରା ଦିନ ମଧ୍ୟ ନୀତି ନିର୍ଘଣ୍ଟ ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କ ପହଣ୍ଡି ବିଜେ ଆରମ୍ଭ ହେବ।
ନିହାତି ଯେମିତି ଆପଣ ସୂଚନା ଦେଉଥିଲେ କି ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀଜୀଉଙ୍କ ଆଜି ଦର୍ଶନ ହୋଇଛି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର, ଯିଏ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକ ଡମପଡ଼ା ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଘରେ ଭିଜିଲାନ୍ସର ଚଢ଼ାଉ କରିଛି। ଏକ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଖବର ଅନୁଯାୟୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଡମପଡ଼ା ଅଫିସ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏସବୁ ସ୍ଥାନ ମଧ୍ୟରେ ଡମପଡ଼ା ସ୍ଥିତ ଅଫିସ, ବାରଙ୍ଗ କୁଲେଇପଦା ସ୍ଥିତ ତିନି ମହଲା ବିଶିଷ୍ଟ ଘର, କେନ୍ଦ୍ରାପଡ଼ା ରାଜକନିକା ତନେପିଦ ସ୍ଥିତ ସମ୍ପର୍କୀୟଙ୍କ ଘର, ଚୌଦ୍ୱାର ହାଉସିଂ ବୋର୍ଡ ସ୍ଥିତ ଭାଇଙ୍କ ଘରେ ରେଡ୍ ଚାଲିଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। କଟକ ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ୱାରେଣ୍ଟ ବଳରେ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରଣା। ଅଶୋକ, ଯଦି ଦେଖିବା ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ କୁମାରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ କରିଛି, ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ବର୍ତ୍ତମାନ କ'ଣ ଜଣାପଡ଼ିଛି, କେତେ ସମ୍ପତ୍ତି ରହିଛି ବୋଲି?
ଏବେ ଆସିକି ବାଙ୍କି ବ୍ଲକରେ ପହଞ୍ଚିଲେ, ଡମପଡ଼ା ବ୍ଲକରେ ଏବେ ତାଙ୍କ କାର୍ଯ୍ୟ ସେ ଆରମ୍ଭ କରୁଛନ୍ତି। ଆମେ ବି ପ୍ରତିକ୍ରିୟା ନେବାକୁ ଚାହିଁଛୁ, ପ୍ରଭାତ କୁମାର ରାଉତ ଯିଏ ଅଛନ୍ତି ସହକାରୀ ଯନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ କିନ୍ତୁ ଦେବାକୁ ମନା କଲେ ପ୍ରତିକ୍ରିୟା। ଯେହେତୁ ଅବିକା ଭିଜିଲାନ୍ସ ଟିମ୍ 7 ଜଣିଆ ଟିମ୍ ସେ ଆସି ଅବିକା ପହଞ୍ଚିଛନ୍ତି ବାଙ୍କି ବ୍ଲକରେ ଏବଂ 4ଟି ଜାଗାରେ ତାଙ୍କର ପୈତୃକ ସମ୍ପତ୍ତି ଏବଂ ଭାଇଙ୍କ ଘରେ ଏବଂ ତାଙ୍କର ଯୋଉ 4 ଗୋଟି ଜାଗାରେ ଅବିକା ଚଢଉ ହୋଇଛି, ଏପର୍ଯ୍ୟନ୍ତ କିଛି ଜଣାପଡୁନି। ଭିଜିଲାନ୍ସ ଟିମ୍ ଅବିକା ଅଫିସରେ ତଦନ୍ତ ତାର ଆରମ୍ଭ କରୁଛି, କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ସହକାରୀ ଯନ୍ତ୍ରୀ ଯିଏ ପ୍ରଭାତ କୁମାର ରାଉତ ଅଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ଆଣିଛନ୍ତି ଏବଂ ତାଙ୍କର ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍ ଅବିକା ଯାଞ୍ଚ କରୁଛି। ଏବେ ଆସିକି ପହଞ୍ଚିଲେ, ଅବିକା ତଦନ୍ତ ଜାରି ରହିଛି ଅବିକା।
ତେବେ ସୂଚନା ରହିଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଭଳି ଏକ ଚଢ଼ାଉ କରାଯାଇଛି, ତେବେ ଏହା ପୂର୍ବରୁ ଆଉ କିଛି ଅଭିଯୋଗ ହୋଇଥିଲା କି?
ନିଶ୍ଚୟ ଦେଖନ୍ତୁ, ଆଗକୁ ଯୋଉ ମନରେଗା ଯୋଜନା କୁହନ୍ତୁ, ପାର୍କ କଥା କୁହନ୍ତୁ ଏବଂ ପୋଖରୀ କଥା କୁହନ୍ତୁ, ଯୋଉ ବହୁତ ଯୋଜନା ରହିଛି ଆଗରୁ ଦେଖାଯାଇଛି ଭିଜିଲାନ୍ସ ପୁଷ୍ପଙ୍ଗୀ ପଞ୍ଚାୟତ କୁହନ୍ତୁ, ଦୋଲଣାପୁର ପଞ୍ଚାୟତ କୁହନ୍ତୁ, ବାରମ୍ବାର ଭିଜିଲାନ୍ସ ସେଠାରେ ଆସି ଯାଞ୍ଚ କରିଛି, କିନ୍ତୁ କେବେ ରେଡ୍ କରିନଥିଲା ଭିଜିଲାନ୍ସ। ଏବେ ଯେତେ ସବୁ ଏରିଆର ବାଙ୍କି ଡମପଡ଼ା ବ୍ଲକରେ ଯୋଉ ସବୁ ପଞ୍ଚାୟତରେ ଯୋଉ ଦୁର୍ନୀତି ହେଇଛି ତାକୁ ଆଜି ଭିଜିଲାନ୍ସ ରେଡ୍ କରିଛି ପ୍ରଭାତ ରାଉତଙ୍କୁ, ସହକାରୀ ଯନ୍ତ୍ରୀକି, ଏବଂ ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ିନାହିଁ। ଯେହେତୁ ତାଙ୍କର ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି, ଯାଞ୍ଚ କରୁଛନ୍ତି ଭିଜିଲାନ୍ସ। 7 ଜଣିଆ ଟିମ୍ ଅବିକା ବାଙ୍କି ଡମ୍ପଡ଼ା ବ୍ଲକ ଆସି ଅବିକା ତାଙ୍କର ଯାଞ୍ଚ କରୁଛନ୍ତି। ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ ପ୍ରକୃତରେ ତାଙ୍କର କେତେ ଆୟୁ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି ଏବଂ ଆଉ କିଛି ସମୟ ଭିତରେ ଜଣାପଡ଼ିଯିବ ତାଙ୍କର ଯାଞ୍ଚ ପରେ।
ତେବେ ନିହାତି ଯେମିତି ଆପଣ ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ ବା ଯାଞ୍ଚ ପରେ ବା ତଦନ୍ତ ପରେ ଜଣାପଡ଼ିବ କେତେ ଆୟଭୂତ ସମ୍ପତ୍ତି ଠୁଳ ରହିଛି। ତେବେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବାଙ୍କି ପ୍ରତିନିଧି ଅଶୋକ ରଣା, ଯିଏ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଗୁରୁତର ସମସ୍ୟା ପାଲଟିଛି। ବିଭିନ୍ନ ସମୟରେ ହାତୀପଲ ଜାତୀୟ ରାଜପଥରେ ଚଳାଚଳ କରୁଥିବାର ଦୁର୍ଘଟଣାରେ ହାତୀ ମୃତ୍ୟୁ ହେଉଛି। ବେଳେବେଳେ ମଣିଷର ଜୀବନହାନି ବି ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲାରୁ ହାତୀ ଚଳାଚଳ ସମୟରେ ସତର୍କ କରାଇବା ପାଇଁ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। ବିଭିନ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଉପରକୁ ଆସୁଛନ୍ତି ହାତୀପଲ। ରାଜପଥକୁ ଆସି ଦୁର୍ଘଟଣାର ଶିକାର ବି ହେଉଛନ୍ତି। 3 ବର୍ଷ ତଳେ ଗୁଣୁଦେଇ ନିକଟରେ ଏକ ଟ୍ରକ୍ ସହ ଧକ୍କା ହେବାରୁ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ଏଭଳି ହାତୀପଲ ରାସ୍ତା ପାର ହେଉଥିବା ସମୟରେ ବିଭିନ୍ନ ଅଘଟଣ ଘଟୁଥିବା ନଜରକୁ ଆସିଛି। ଏହାକୁ ନଜରରେ ରଖି ଜିଲ୍ଲାରେ ଏକ ପାଇଲଟ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ବେସରକାରୀ ସଂସ୍ଥା ପକ୍ଷରୁ ଚାଲିଥିବା ଏହି ପ୍ରକଳ୍ପ ଅନୁଯାୟୀ ହାତୀ ରାସ୍ତା ଉପରକୁ ଆସିବା ପୂର୍ବରୁ ଇନଫ୍ରାରେ ମାଧ୍ୟମରେ ଆଗୁଆ ସୂଚନା ମିଳିପାରିବ। ସେଠାରେ ଥିବା ସାଇରନ୍ ବାଜିବା ସହ ଲୋକେ ସତର୍କ ହୋଇପାରିବେ।
ପରିବର୍ତ୍ତନ NGO, ତ ଆମେ କହିଲୁ ଏଇଟା ବି ଟେଷ୍ଟ କରିବାକୁ, ତାକୁ ଆମେ ସୁଯୋଗ ଦେଇଥିଲୁ। ସବୁ ତାଙ୍କର ଫାଇନାନ୍ସ, ଆମର ଖାଲି ଆମେ ଟେକ୍ନିକାଲ ସପୋର୍ଟ ଦେଉଛୁ। ସେ ଯେଉଁ ଇନ୍ ଟର୍ମସ୍ ଯେଉଁ କେଉଁ ଜାଗାରେ ହାତୀ ଯାଉଛି ଆସୁଛି, ଆଉ ଆମେ ତାର ଡେଟା ବି ନେଉଛୁ, କେତେ ଥର ବାଜୁଛି, କେମିତି ବାଜୁଛି, ହାତୀ କେତେବେଳେ ଗଲା, କେମିତି, ସେ ସବୁଟା ବି ଆମେ ନୋଟ୍ କରୁଛୁ।
ଢେଙ୍କାନାଳ ଜିଲ୍ଲାର ରସାସିଂହ ହଳଦିଆ ବାହିଳ ନିକଟରେ ପ୍ରାୟତଃ ହାତୀପଲ ରାସ୍ତା ଉପରକୁ ଆସିଥାନ୍ତି। ସେମାନଙ୍କ ଆଗମନ ସମ୍ପର୍କରେ ଆଗୁଆ ସତର୍କ ସୂଚନା ମିଳିଲେ ହାତୀ ମଣିଷ ଲଢ଼େଇ କମିପାରିବ। କାରଣ ଏହି ପ୍ରକଳ୍ପ କର୍ଣ୍ଣାଟକରେ ସଫଳତାର ସହିତ ଚାଲିଛି। ଏହି ସ୍ଥିତିରେ ଢେଙ୍କାନାଳରେ ଏହା ସଫଳ ହେବ ବୋଲି ବନ ବିଭାଗ ଓ ପରିବେଶବିତ୍ ଆଶା ରଖିଛନ୍ତି।
ଆମର କେନ୍ଦ୍ର ସରକାର ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲା, କର୍ଣ୍ଣାଟକରେ କରିଥିଲା। କର୍ଣ୍ଣାଟକରେ ତାକୁ ମଧ୍ୟ ସେମିତି ସଫଳ କାହାଣୀ ତାର ହୋଇପାରିଥିଲା, ସଫଳ କାର୍ଯ୍ୟକ୍ରମ ହୋଇପାରିଥିଲା। ଏଇ ପାଇଲଟ ପ୍ରୋଜେକ୍ଟକୁ ଦେଖି ଆମ ଢେଙ୍କାନାଳରେ ଫାର୍ଷ୍ଟ ଟାଇମ୍, ଆମ ଓଡ଼ିଶାର ଢେଙ୍କାନାଳ ପ୍ରଥମ କରି ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଆମେ ମଧ୍ୟ ଭାରି ଖୁସି, ଯାହାଫଳରେ କି ହାତୀମାନଙ୍କ ଜୀବନ ସୁରକ୍ଷା ହୋଇପାରିବ।
Sensor basis, early warning system ବେସିସ୍ରେ ଆମେ ଗୋଟେ ପରିବର୍ତ୍ତନ NGO ଆଣିକି ସିଷ୍ଟମଟା ପାଇଲଟ ବେସିସ୍ରେ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି କି ଯେମିତି ହାତୀ ରୋଡ଼ ପାଖାପାଖି ଆସିଗଲା, ସେ ଡିଟେକ୍ଟ କରିବ ଆଉ ସାଇରନ୍ ଏବଂ ବିକନ୍ ଲାଇଟ୍ଟା ଦେବ, ଯାହାଦ୍ୱାରା ଗାଡ଼ି ଯେଉଁ ହାଇୱେ ଉପରେ ଯାଉଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସିଗ୍ନାଲ ପାଇଲେ ସେମାନେ ସ୍ଲୋ ହେଇଯିବେ, ନହେଲେ ରହିପାରିବେ।
ବିଭିନ୍ନ କାରଣରୁ ରାଜ୍ୟରେ ହାତୀବଂଶ ଏବେ ବିପଦରେ। ପ୍ରତିଦିନ ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଇନଫ୍ରାରେ କାମରେ ଆସିପାରିବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ଅମାନି ସାହୁଙ୍କ ରିପୋର୍ଟ, MBC TV. ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିକଣି ପଞ୍ଚାୟତ ବଡ଼ବାଲିକଣି ଗ୍ରାମରେ। ସୂଚନା ଅନୁଯାୟୀ ବଡ଼ବାଲିକଣି ଗ୍ରାମର ସୁନାକାର ସାମନ୍ତରାୟଙ୍କ ପୁଅ ପ୍ରବୀଣ ସାମନ୍ତରାୟ ସରଳି ଗ୍ରାମକୁ ଗ୍ୟାସ୍ ସିଲିଣ୍ଡର ଆଣିବାକୁ ଯାଇଥିବା ବେଳେ ଗ୍ରାମର ସଂଗ୍ରାମ ସାମନ୍ତରାୟ ତାଙ୍କ ଘର ନିକଟରେ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମାତ୍ର ସୁନାକାର ସାମନ୍ତରାୟଙ୍କ ପୁଅ ପ୍ରବୀଣ ରଞ୍ଜନ ସାମନ୍ତରାୟ କାହିଁକି ଓ ଘର ଆଗରେ ବାପା ମାଙ୍କୁ ଗାଳିଗୁଲଜ କରୁଛ ପଚାରିବାରୁ ସଂଗ୍ରାମ ସାମନ୍ତରାୟ ହଠାତ୍ ତାଙ୍କୁ ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ପ୍ରବୀଣ ସାମନ୍ତରାୟ ସ୍ଥାନୀୟ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଚିକିତ୍ସିତ ହେବା ସହ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମାଡ଼ ମାରିଥିବା ଆସାମୀ ସଂଗ୍ରାମ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ପ୍ରବୀଣ ସାମନ୍ତରାୟ ଦାବି କରିଛନ୍ତି।
ଅନେକ ଦିନ ଧରି ଜମିବାଡ଼ି ବିବାଦ ଚାଲିଥିଲା। ତାପରେ ସେଇ ଜମିବାଡ଼ି ବିବାଦ ଉପରେ ମୋର ସାହି ଭାଇମାନେ ବସିକିରି ଫାଇନାଲ୍ କରିଥିଲେ ଏବଂ ଗୋଟେ ଏଗ୍ରିମେଣ୍ଟ କରିକି ମୋ ଘର କରିବା ପାଇଁ ମୋତେ ଅନୁମତି ଦେଇଥିଲେ। ମୁଁ ମୋ ଜେଜେଙ୍କ ସମ୍ପତ୍ତି ଉପରେ ଘର କରିଥିଲି। ତାପରେ ଘର ପ୍ରତିଷ୍ଠା କରିବି ବୋଲି, ରଥଯାତ୍ରା ଦିନ ଘର ପ୍ରତିଷ୍ଠା କରିବି ବୋଲି ମୁଁ କାମରେ ଲାଗିଛି। ଯାଇଥିଲି ସିଲିଣ୍ଡର ପାଇଁ, ଗ୍ୟାସ୍ ସିଲିଣ୍ଡର ପାଇଁ ସରଳି। ଆଉ ତାପରେ ଆସିଲା ବେଳକୁ ମୋ ଘରେ ପଶିକିରି ମୋ ବାପା ବୋଉଙ୍କ ସାଙ୍ଗରେ ହଠାତ୍ ଝଗଡ଼ା ଫାର୍ସା ନେଇକରି ହଣାହଣି କରିବେ ବୋଲି ତାଙ୍କୁ ଧମକ ଦେଇକରି ପାଟିତୁଣ୍ଡ କରୁଥିଲା। ମୁଁ ଅଭିଯୋଗ କୁଜଙ୍ଗ ଥାନାରେ ମହାନ୍ତି ସାର୍ଙ୍କୁ ଅଭିଯୋଗ କରିଛି। ମହାନ୍ତି ସାର୍ ଗାଡ଼ି ପଠେଇଛନ୍ତି। ବଡ଼ ଚାହୁଁଛି ତା ଉପରେ କିଛି ଆକ୍ସନ୍ ନିଆଯାଉ, କାହିଁକିନା ମୋ ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ମୁଁ ବାହାରେ ଚାକିରି କରୁଛି କମ୍ପାନୀରେ। ମୋ ବାପା ବୋଉ, ବାପାଙ୍କ ବୟସ 75, ବୋଉର ବୟସ 65। ସବୁବେଳ ପାଇଁ ସେ ଜୀବନ ମାରିଦେବା ପାଇଁ ଆକ୍ରମଣ କରୁଛି।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପରିସରରେ ଆମ ପୋଲିସ ସମିତି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଞ୍ଜଳି ସ୍ୱାଇଁ, ଗଞ୍ଜାମ ଏସ୍ପି ବିଜେଶ୍ର ରୟ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସାନଖେମୁଣ୍ଡି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମେତ ଶତାଧିକ ଲୋକ ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ। ରକ୍ତ ଅଭାବୀ ଦୂର କରିବା ସହ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ସ୍ୱତଃପ୍ରବୃତ୍ତ କାର୍ଯ୍ୟ ଆଗେଇ ଆସିବା ପାଇଁ କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଅତିଥିମାନେ ପରାମର୍ଶ ଦେଇଥିଲେ।
ଆମର ପୂର୍ବତନ ବିଧାୟକ ନନ୍ଦିନୀ ଦେବୀ ମହୋଦୟ, ଆମର ଗଞ୍ଜାମ ଜିଲ୍ଲା ଏସ୍ପି, ଡିଏସ୍ପି, ସାନଖେମୁଣ୍ଡି ଆମର ଥାନା ଅଧିକାରୀ, ଧରାକୋଟ ଥାନା ଅଧିକାରୀ, ଆମର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମେ ରକ୍ତ ଦେଇ ଜଣେ ଜଣଙ୍କର ଜୀବନ ବଞ୍ଚାଇ ପାରିବା। ଏଥିପାଇଁ ଆମର ସମସ୍ତ ଗଞ୍ଜାମ ଜିଲ୍ଲା ତରଫରୁ, ପ୍ରଶାସନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରକ୍ତଦାନ ଶିବିର ହେଇଛି। ଏଇଠି ଆସିଛନ୍ତି ଆମର ଗଞ୍ଜାମ ଜିଲ୍ଲା ଏସ୍ପି ମହୋଦୟ ଆସିଛନ୍ତି, ମାନ୍ୟବର ସାଂସଦ ମହୋଦୟ, ସବୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆସିଛନ୍ତି। ଏଇଟା ଜୀବନ ମାନେ ରକ୍ତଦାନ ଗୋଟେ ଜୀବନ ଦାନ ପରେ।
ନବଯୁବକ ଆସିଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ କରୁଛୁ। ଆମେ जो ऑनरेबल सीएम का निर्देश ଅଛି कि रक्तदान करके कहा का जे भी लोग का डिस्ट्रेस ଅଛନ୍ତି या କାହାର ଜରୁରତ ଅଛି, ତାଙ୍କ ରକ୍ତ का कमी न हुए, ତା ପାଇଁ क्या नाम है ये ଆମ ପୁଲିସ ତରଫରୁ ଆଜ ଆୟୋଜିତ କରାଯାଇଛି। 400 से ऊर्ध्व ହୋଇଯାଇଛି। ଆମେ ଆଶା କରୁଛୁ କି 500 ୟୁନିଟ୍ ପ୍ଲସ୍ ହେବ।
ଖେଳ ପଡ଼ିଆରୁ ବିରାଟ ଅଜଗର ଉଦ୍ଧାର। ସୋନପୁର ସହରର ରୟାଲ ପଡ଼ିଆରୁ ଏହି ଅଜଗରଟି ଉଦ୍ଧାର ହୋଇଛି। ଅଜଗରଟି ପଡ଼ିଆରେ ବୁଲୁଥିବା ଦେଖି ପ୍ରଥମେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲେ। ଫଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପ୍ରମୋଦ ଦାସିଆ ଏବଂ ତାଙ୍କ ସହଯୋଗ ଆସି ଅଜଗରଟି ଉଦ୍ଧାର କରି ଅର୍ଜୁନପୁର ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିଦେଇଥିବା ଜଣାପଡ଼ିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।